ଶୁଭଲକ୍ଷ୍ମୀ ସାହୁଙ୍କ ଆତ୍ମହତ୍ୟା ଘଟଣା ପରେ ଡାନ୍ସ ବାରରେ କରାଯିବ ରେଡ୍। ଭୁବନେଶ୍ୱରରେ ଯୁକ୍ତ ଦୁଇ ଛାତ୍ରୀ ଶୁଭଲକ୍ଷ୍ମୀ ସାହୁଙ୍କ ଆତ୍ମହତ୍ୟା ଘଟଣା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଅବକାରୀ ବିଭାଗ। ଏବେ ଡାନ୍ସ ବାରରେ ନାବାଳିକା ନିୟୋଜିତ ଥିଲେ ଫସିବେ ବାର୍ ମାଲିକ। 21 ବର୍ଷରୁ କମ୍ ବୟସର ମହିଳା କର୍ମଚାରୀ ଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭୁବନେଶ୍ୱରରେ ସବୁ ଡାନ୍ସ ବାରରେ ରେଡ୍ କରାଯାଇ ଯେଉଁ ଡାନ୍ସ ବାରରେ ନାବାଳିକା ନିୟୋଜିତ ଥିବେ ସେଠି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ସୂଚନା ଦେଇଛନ୍ତି ଅବକାରୀ ଅଧୀକ୍ଷକ। ଏଥିପାଇଁ ଅବକାରୀ ବିଭାଗ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଯଦି କୌଣସି ଡାନ୍ସ ବାରରେ 21 ବର୍ଷରୁ କମ୍ ମହିଳା ଥାଆନ୍ତି, ତାହେଲେ ସମ୍ପୃକ୍ତ ବାର୍ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶୁଭଲକ୍ଷ୍ମୀ ସାହୁ ଆତ୍ମହତ୍ୟା ମାମଲା ପରେ ଭୁବନେଶ୍ୱରରେ ଅନେକ ବାର୍ ରହିଛି ଯେଉଁଠି ମହିଳାମାନେ ନିୟୋଜିତ ଅଛନ୍ତି, ବିଶେଷ କରି ନାବାଳିକାମାନେ। ଆଉ ଏହାକୁ ଦୃଢ଼ର ସହିତ ନେଇଛି ଅବକାରୀ ବିଭାଗ। ଆଉ ଆସୁଥିବା ଆଗାମୀ ଦିନମାନଙ୍କରେ ସବୁ ଡାନ୍ସ ବାରରେ ରେଡ୍ କରାଯିବ ଆଉ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।